କିଛି ଦିନ ହେଲା କରୋନାକୁ ନେଇ ଚର୍ଚ୍ଚା କମିଥିବା ବେଳେ ଆଜି ମହାରାଷ୍ଟ୍ରରୁ ଆସିଛି ଏମିତି ଏକ ଖବର, ଯାହା ଭୂତାଣୁକୁ ନେଇ ପୁଣି ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଛି। ମହାରାଷ୍ଟ୍ରର ଯବତମାଲ ଜିଲ୍ଲାରେ ପୁଣି ଥରେ ଲକଡାଉନ ଲାଗୁ କରାଯାଇଛି। ଆସନ୍ତା 28 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଯବତମାଲ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଆଜି ଏଭଳି ଘୋଷଣା କରିଛନ୍ତି। ଡିସେମ୍ବରରୁ ଜାନୁଆରୀ 29 ଭିତରେ 25 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଏଠାରେ। ତେବେ ଫେବୃଆରୀ ମାସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ୁଛି। ୟବତମାଲ, ଫଡ଼କରବଡ଼ା ଏବଂ ପୁଛନ୍ଦରେ କରୋନା ଆକ୍ରାନ୍ତ ସଂଖ୍ୟା ସବୁଠାରୁ ଅଧିକ ବଢ଼ିଥିବାରୁ ଏ ତିନିଟି ସ୍ଥାନରେ ପ୍ରତିଦିନ ପାଖାପାଖି 500 ଲୋକ ଆକ୍ରାନ୍ତ ହେଉଛନ୍ତି। ବଢ଼ୁଥିବା କରୋନା ସଂଖ୍ୟା ଏବଂ କରୋନା ରୋଗୀଙ୍କ ମୃତ୍ୟୁକୁ ନେଇ ରିପୋର୍ଟ ତଲବ କରିଛନ୍ତି ମହାରାଷ୍ଟ୍ର ସରକାର। ଏମିତିକି ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ ମୃତ୍ୟୁ ସମ୍ପର୍କିତ ତଥ୍ୟ ଦେବା ପାଇଁ କୁହାଯାଇଛି। ୟବତମାଲ ଜିଲ୍ଲାରେ ଅଧିକ କରୋନା ପ୍ରବଣ ଏବଂ କମ୍ ପ୍ରବଣ ସଂକ୍ରମଣ ଅଞ୍ଚଳକୁ ନଜର ରଖାଯାଇଛି ଆଉ ସେ ଆଧାରରେ ଲକଡାଉନ କରାଯାଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 4787 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ରାଜ୍ୟରେ 20,76,093 କରୋନା ରୋଗୀଙ୍କର ସଂଖ୍ୟା ପହଞ୍ଚିଲାଣି। ସେପରି ମହାରାଷ୍ଟ୍ରରେ 51,631 ଜଣ ଲୋକ କରୋନା ରୋଗରେ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରରେ 38,013 ସକ୍ରିୟ ରୋଗୀ ଅଛନ୍ତି। ଏପଟେ ମୁମ୍ବାଇ ମହାନଗରରେ ଗତ 24 ଘଣ୍ଟାରେ 721 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏ ସମୟ ଭିତରେ 3 ଜଣ କରୋନା ରୋଗୀଙ୍କର ମୃତ୍ୟୁ ବି ହେଲାଣି। ମୁମ୍ବାଇରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,15,751ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 11,428 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏସବୁ ଭିତରେ ଗତ 24 ଘଣ୍ଟାରେ ଭାରତରେ 11,574 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରୁ କେବଳ ଦୁଇଟି ରାଜ୍ୟ ମହାରାଷ୍ଟ୍ର ଓ କେରଳରୁ ଚିହ୍ନଟ ହୋଇଛନ୍ତି 8600। ମହାରାଷ୍ଟ୍ରରେ 3663 ଏବଂ କେରଳରେ 4937 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ଯୋଗୁଁ ଭାରତରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଆଶଙ୍କା କରାଯାଇଛି।